ନାଇଁ, ବହୁତ ସକ୍ସେସଫୁଲ୍ ନିଶ୍ଚିନ୍ତ ଭାବରେ, କାହିଁକିନା ଆମ ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ଼୍। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେଉଛି ଏବଂ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ପାର୍ଟରେ ଲାଇଭ୍ ଡେମନଷ୍ଟ୍ରେସନ୍ ଚାଲିଛି। ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ ଏବଂ ବିଶେଷ କରି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ହିଁ କନସେପ୍ଟ ଥିଲା ଯେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେଉ, କାହିଁକିନା ଆମେମାନେ ଯେତେବେଳେ ବିଦେଶ ଯାଉ, ସବୁବେଳେ ପ୍ରବାସୀମାନେ ମିଳନ୍ତି ଏବଂ ସେମାନେ ଗୋଟିଏ କଥା କହନ୍ତି ଯେ ଓଡ଼ିଶା କଳା ସଂସ୍କୃତିର ରାଜ୍ୟ ଏବଂ ସେମାନଙ୍କର ବହୁତ ଓଡ଼ିଶା ପ୍ରତି ଆକର୍ଷଣ ଥାଏ ଏବଂ ତାକୁ ଗୋଟେ ସମ୍ପୂର୍ଣ୍ଣ ହେଇଛି ଏବଂ ନିଜେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କରିଛନ୍ତି ଏବଂ ଏଇଟା ଗୋଟେ କଳାର ଗୋଟେ ମହାକୁମ୍ଭ ହେଇଛି। ଆପଣ ଦେଖୁଥିବେ, ପ୍ରତ୍ୟେକଟି ଷ୍ଟଲ୍ରେ ଲାଇଭ୍ ଡେମନଷ୍ଟ୍ରେସନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟକୁ ପ୍ରମୋଟ୍ କରାହେଇଛି। ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼, କାହିଁକିନା ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱ ଦରବାରରେ ପହଞ୍ଚି ଏବଂ ଆହୁରି ମଧ୍ୟ ଆଗକୁ ଯିବ। ଏଇଟା ବହୁତ ବଡ଼ ସକ୍ସେସଫୁଲ୍ ଏବଂ ୟା ଦେହରେ ବହୁତ ପ୍ରବାସୀ ଭାରତୀୟ ଆସିଛନ୍ତି, ପ୍ରବାସୀ ଓଡ଼ିଆ ମଧ୍ୟ ଆସିଛନ୍ତି ବିଭିନ୍ନ ଦେଶରୁ। ତେଣୁକରି ସମସ୍ତେ ଏଠି ବହୁତ ଉତ୍ସାହ ସହିତ ଇଏ କରୁଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଆପଣ ବହୁତ ସମୟରେ ବାଲୁକା ଶିଳ୍ପୀ କରିବା ପାଇଁ ବାହାର ଦେଶକୁ ଯାଆନ୍ତି, ସେଠି ବି ଅନେକ ପ୍ରବାସୀ ଦେଖାହେଉଥିବେ। ସେଇ ପ୍ରବାସୀମାନେ ଏଇଠି ପୁଣି ଦେଖା ହେଲେ ନା ଦେଖା?
ବହୁ ମାତ୍ରାରେ ସମସ୍ତେ ପ୍ରବାସୀ ଓଡ଼ିଆମାନେ ଦେଖାହେଉଛନ୍ତି, ପ୍ରବାସୀ ଭାରତୀୟ ମଧ୍ୟ ଦେଖା ହେଇଛନ୍ତି। ସେମାନେ ବହୁତ ଉତ୍ସାହ, ବହୁତ ଖୁସି ଯେ ଯାହା ହଉ ଆମେ ଓଡ଼ିଶା ଆସିଲୁ ଆଉ ଯାହା ଦେଖିକିରି ମେମୋରେବଲ୍ ତାଙ୍କର ନେଇକି ଯାଇଛନ୍ତି। ନାଇଁ, ମୁଁ ତ ଏଇଠି ଆମେ କରିଥିଲୁ, ଏଇଠି ମହାପ୍ରଭୁ ଜଗନ୍ନାଥଙ୍କ ସ୍କଲ୍ପଚର୍ସ ଆମେ କରିଛୁ ଏବଂ but they are all very happy ଯେ ଯେଉଁ ମାଟିକୁ, ଯେଉଁ କଳା ସଂସ୍କୃତିକୁ ସେମାନେ ସବୁବେଳେ ମନେ ପକାଉଥିଲେ, ଆଜି ସେ ମାଟିରେ ସୁଯୋଗ ପାଇଛନ୍ତି ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ଦେଖିବା ପାଇଁ।